ଧାମନଗର ଉପନିର୍ବାଚନକୁ ଛାଡ଼ି ଆଜି ପାଞ୍ଚଟି ରାଜ୍ୟର ଛଅଟି ବିଧାନସଭା ଆସନରେ ହୋଇଛି ଭୋଟ। ବିହାରର ଦୁଇଟି ଓ ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ହରିୟାଣାର ଗୋଟିଏ ଲେଖାଏଁ ସିଟ୍ରେ ଉପନିର୍ବାଚନ ହୋଇଛି। ତେବେ ଫୋକସ୍ରେ ରହିଛି ତେଲେଙ୍ଗାନା। ଏଠାରେ ମୁଖ୍ୟତଃ ବିଜେପି ଏବଂ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଟିଆର୍ଏସ୍ ମଧ୍ୟରେ ହେଉଛି ଲଢ଼େଇ। ଧାମନଗର ସମେତ ସମସ୍ତ ସାତୋଟି ଯାକ ସିଟ୍ରେ ନଭେମ୍ବର 6 ତାରିଖରେ ହେବ ଗଣତି।
ତେଲେଙ୍ଗାନାର ମନୁଗୋଡ଼େ ଆସନ ଉପନିର୍ବାଚନ ମଇଦାନରେ ବିଜେପି, ଟିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଟକ୍କର। ଆଜି ସେଠି ମତଦାନ ହୋଇଥିବା ବେଳେ ମୁଖ୍ୟତଃ ବିଜେପିର ଆର୍.କେ. ରାଜଗୋପାଳ ରେଡ୍ଡି ଓ ଟିଆର୍ଏସ୍ର କେ ପ୍ରଭାକର ରେଡ୍ଡିଙ୍କ ମଧ୍ୟରେ କାଣ୍ଟେକା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ମନୁଗୋଡ଼େର କଂଗ୍ରେସ ବିଧାୟକ ଇସ୍ତଫା ଦେଇ ବିଜେପିରେ ମିଶିବାରୁ ଖାଲି ପଡ଼ିଥିଲା ଆସନ। ଏହି ଉପନିର୍ବାଚନ ଦୁଇ ଦଳ ବିଜେପି ଓ ଟିଆର୍ଏସ୍ ପାଇଁ ଏସିଡ୍ ଟେଷ୍ଟ ସଦୃଶ। କାରଣ ଏହି ଆସନରୁ ବିପୁଳ ଭୋଟ ବ୍ୟବଧାନରେ ଜିତି ତେଲେଙ୍ଗାନା ରାଜନୀତି ସହ ଜାତୀୟ ରାଜନୀତିରେ ଦବଦବା ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଯଦି ପରାଜୟ ହୁଏ, ତେବେ 2023 ଶେଷ ଭାଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ସେପଟେ ଆଞ୍ଚଳିକ ଦଳ ଟିଆର୍ଏସ୍କୁ ମାତ୍ ଦେଇ ବିଜେପି ତେଲେଙ୍ଗାନାରେ ଶକ୍ତି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଯଦି ମନୁଗୋଡ଼େ ଆସନରେ ବିଜେପି ପ୍ରାର୍ଥୀଙ୍କ ଜିତାପଟ ହୁଏ, ତେବେ 2023ରେ ତେଲେଙ୍ଗାନାରେ କ୍ଷମତା ହାସଲ ଏବଂ 2024 ସାଧାରଣ ନିର୍ବାଚନରେ ଅଧିକ ସିଟ୍ ଜିତିବା ବିଜେପି ପାଇଁ ସହଜ ହେବ।
ତେଲେଙ୍ଗାନା ଗୋଟିଏ ରାଜ୍ୟ, ଆ ଭିତରେ ଦୁଇଟା ଉପନିର୍ବାଚନରେ ସେଠି ବିଜେପି ବିଜୟ ହାସଲ କରିଛି। ବିଜେପି ବିଜୟ ହାସଲ କରିବା ଏବଂ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନରେ ବିଜେପି ଯେତିକି ସଫଳତା ପାଇଲା, ଇଏ ବହୁତ ଗୁଡ଼ାଏ ଚାପ ସୃଷ୍ଟି କରିଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଉପରେ ବା ତେଲେଙ୍ଗାନା ପ୍ରଜା ସମିତି ଉପରେ। ତେଣୁ ଟିଆର୍ଏସ୍ଙ୍କ ଉପରେ ଯେଉଁ ସେ ଯେଉଁ ତାଙ୍କ ଦଳର ନାଁ ବଦଳି ଦେଇଛନ୍ତି, ବର୍ତ୍ତମାନ ଭାରତୀୟ ରାଷ୍ଟ୍ରୀୟ ସମିତି କରିଛନ୍ତି, କିନ୍ତୁ ସିଏ ଅଣ୍ଡର ବହୁତ ପ୍ରେସରରେ ଅଛନ୍ତି। ବିଜେପି ଜୋରଦାର ଉଦ୍ୟମ କରୁଛି। ଦୁଇ ଦୁଇଟା ଉପନିର୍ବାଚନ ଜିତିଲା ପରେ ପ୍ରେସର ବଢ଼ିଛି। ଏଇ ଉପନିର୍ବାଚନ ଯଦି ତେଲେଙ୍ଗାନା ରାଷ୍ଟ୍ର ସମିତି ହାରିଯାଏ, ତେଲେଙ୍ଗାନା ତ ଟିଆର୍ଏସ୍ ଯଦି ହାରିଯାଏ, ତାହେଲେ ବିଜେପି ସେଟା ବହୁତ ବଡ଼ ପ୍ରଭାବ ପାଇବ, ଯାହାକି ଆସନ୍ତା ବିଧାନସଭା ନିର୍ବାଚନରେ ଆକୁ ମୁକାବିଲା କରିବା କଷ୍ଟକର ହେବ।
ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନ ବି ଫୋକସ୍ରେ ରହିଛି। କାରଣ ଶିବସେନା ଦୁଇ ଗୋଷ୍ଠୀରେ ଭାଗ ହେବା ପରେ ଆଜି ସେଠି ପ୍ରଥମ ଥର ପାଇଁ ବାଇ ଇଲେକ୍ସନ ଭୋଟିଂର ସାମ୍ନା କରୁଛି। ତେବେ ବିଜେପି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଥିବାରୁ ଅନ୍ୟ ଛଅ ସ୍ୱାଧୀନ ପ୍ରାର୍ଥୀଙ୍କୁ ହରାଇ ଉଦ୍ଧବ ଠାକରେ ଗୋଷ୍ଠୀର ପ୍ରାର୍ଥୀ ସହଜରେ ବିଜୟ ଲାଭ କରିବେ ବୋଲି ଆଶା କରାଯାଉଛି। ତେଣେ ବିହାରର ଗୋପାଳଗଞ୍ଜ ଓ ମୋକାମା ଏହି ଦୁଇଟି ଆସନରେ ହୋଇଛି ଉପନିର୍ବାଚନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ଠାରୁ ଅଲଗା ହେବା ପରେ ଏହି ଉପନିର୍ବାଚନରେ ମହାମେଣ୍ଟ ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ପାଇଛି। ଆଗରୁ ମୋକାମା ଆରଜେଡି ଅଧୀନରେ ଥିବାବେଳେ ଗୋପାଳଗଞ୍ଜ ଥିଲା ବିଜେପି ଅକ୍ତିଆରରେ। ହରିୟାଣାର ଆଦମପୁର ଆସନରେ ହୋଇଥିବା ଉପନିର୍ବାଚନରେ ବି କଡ଼ା ଟକ୍କର। ଏଠି କୁଲଦୀପ ବିଷ୍ଣୋଇ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇ ଅଗଷ୍ଟ ମାସରେ ବିଜେପିରେ ଯୋଗ ଦେଇଥିବାରୁ ଉପନିର୍ବାଚନ ହୋଇଛି। ତାଙ୍କର ପୁଅ ଭବ୍ୟ ବିଷ୍ଣୋଇ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ କଂଗ୍ରେସରୁ ଲଢୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ତିନି ତିନି ଥରର ସାଂସଦ ଓ ଦୁଇ ଥରର ବିଧାୟକ ରହିଥିବା ଜୟପ୍ରକାଶ। ଉତ୍ତରପ୍ରଦେଶ ଗୋଲା ଗୋରେଖନାଥ ଆସନରେ ଜିତି କ୍ଷମତା ବଜାୟ ରଖିବା ଲାଗି ବିଜେପି ଚେଷ୍ଟା କରିଛି। ବିଜେପି ବିଧାୟକ ଅରବିନ୍ଦ ଗିରିଙ୍କ ମୃତ୍ୟୁ ପରଠୁ ଏଠାରେ ଖାଲି ପଡ଼ିଥିଲା ଆସନ। କଂଗ୍ରେସ ଓ ବହୁଜନ ସମାଜ ପାର୍ଟି କୌଣସି ପ୍ରାର୍ଥୀ ଦେଇନଥିବାରୁ ଗୋଲା ଗୋରେଖନାଥରେ ମୁଖ୍ୟତଃ ବିଜେପି ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଛି। ଏପଟେ ଭଦ୍ରକ ଧାମନଗର ଆସନକୁ ନିଜ ହାତରେ ରଖିବାକୁ ଲକ୍ଷ୍ୟ ରଖିଛି ବିଜେପି।
ଏଠାରେ ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ହେବା ପରେ ହୋଇଛି ଉପନିର୍ବାଚନ। ଧାମନଗରରେ ବିଜେପି, ବିଜେଡି ଓ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଆସନ୍ତା 6 ତାରିଖରେ ଏହି ସବୁ ଆସନରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଓଟିଭି।